ଯଦି କାର୍ଡ଼ରୁ ପଥର ନିଅନ୍ତି, ମରିବ ଯେ ଛାଡ଼ିବୁନି ପାହାଡ଼। ଆମର ଏଠି ହଜାର ହଜାର ଲୋକ ଚଳୁଛନ୍ତି। ହଜାର ହଜାର ବାତ୍ୟା ହେଲା, ବାତ୍ୟାରେ ହଜାର ହଜାର ଲୋକ ସେ ପାହାଡ଼ର ଜୀବନରେ ରହିଛନ୍ତି। ଆଉ ଯେ ପଥର ତାରି ତ ମନୁ ନେଇଯିବ, ଆମେ କେବେ ହେଲେ ଛାଡ଼ିବୁନି, ମରିବ ଯେ ଛାଡ଼ିବୁନି ମାଟିକି।
ମରିବୁ ପଛେ ଛାଡ଼ିବୁ ନାହିଁ। ବର୍ଷ ବର୍ଷ ଧରି ପାହାଡ଼ ସହ ଆମ ସମ୍ପର୍କ। ହଜାର ହଜାର ଲୋକେ ପାହାଡ଼ ଉପରେ ନିର୍ଭର କରନ୍ତି। ଚୌଦ୍ୱାର ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଥିବା ବହୁ ପୁରାତନ ମାଣ୍ଡୁକା ପାହାଡ଼କୁ ନେଇ ସ୍ଥାନୀୟ ପ୍ରଶାସନ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଛକାପଞ୍ଝା। ଜଗନ୍ନାଥ ମନ୍ଦିର ପାଇଁ ପଥର ଲୋଡ଼ା ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ଜନଶୁଣାଣିକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୂଚନା ଅନୁସାରେ Messrs Odisha Mining Corporation Limited Cuttack ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ଅଧୀନରେ ଥିବା 18,280 ହେକ୍ଟର ପରିମିତ ଅଞ୍ଚଳରେ ପଥର ଖନନ କରିବା ସହିତ ଜଗନ୍ନାଥ ମନ୍ଦିର କାର୍ଯ୍ୟରେ ଲଗାଯିବାର ବ୍ୟବସ୍ଥା ରହିଛି। ଏନେଇ ଆୟୋଜିତ ପରିବେଶ ମଞ୍ଜୁରୀ ସମ୍ପର୍କିତ ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ତହସିଲଦାର, ଓଏମ୍ସର ଚିଫ୍ ଭିଜିଲାନ୍ସ ଅଫିସର, ଶ୍ରୀମନ୍ଦିରର ଯୁଗ୍ମ ପ୍ରଶାସନ ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇବା ପାଇଁ ଟାଙ୍ଗୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଥିଲା। ତେବେ ଅଞ୍ଚଳବାସୀ ଏହି ପାହାଡ଼କୁ ଖନନ କରିବା ନେଇ ବିରୋଧ କରିବାରୁ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ବିରୋଧ ଓ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଉତ୍ତେଜନାମୂଳକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜନଶୁଣାଣିକୁ ଅଧାରୁ ବନ୍ଦ କରିଦିଆଯାଇଥିବା ଦେଖିବାକୁ ମିଳିଛି।
ଯଦି କାର୍ଡ଼ରୁ ପଥର ନିଅନ୍ତି, ମରିବ ଯେ ଛାଡ଼ିବୁନି ପାହାଡ଼। ଆମର ଏଠି ହଜାର ହଜାର ଲୋକ ଚଳୁଛନ୍ତି। ହଜାର ହଜାର ବାତ୍ୟା ହେଲା, ବାତ୍ୟାରେ ହଜାର ହଜାର ଲୋକ ସେ ପାହାଡ଼ର ଜୀବନରେ ରହିଛନ୍ତି। ଆଉ ଯେ ପଥର ତାରି ତ ମନୁ ନେଇଯିବ, ଆମେ କେବେ ହେଲେ ଛାଡ଼ିବୁନି, ମରିବ ଯେ ଛାଡ଼ିବୁନି ମାଟିକି।
ମୁଁ ହେଉଛି ହୃଷିକେଶ ନାଥ ମୋ ନାଁ। ମୁଁ ଗୋବିନ୍ଦପୁରର ଗ୍ରାମରେ ମୋର ଘର। ଆଉ ଆଜି ଏଠି ଏମାନେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ମାସେ 2 ମାସ 6 ମାସ ହେଲାଣି ସେ ଯେଉଁ ଗାଡ଼ି ଆସିକିନା, ଅଫିସର୍ସ ଗାଡ଼ି, OMC ଗାଡ଼ି ଆସି ଏଠି ବୁଲୁଛି। ଏଠି ବୁଲିକିନା ଲୋକଙ୍କୁ ମଦ ମାଂସ ଦେଇକିନା ଏଠି ଗୋଟେ କରିଛି, ରାଜନୀତି ଚଲେଇଛି। ମାନେ ଗାଁରେ କେମିତି ଆମେ ଗାଁ ଲୋକଙ୍କୁ ଡରେଇକିନା ଏ ପାହାଡ଼ଟାକୁ ଆମେ ନବୁ, ଖୋଳିକିନା ତାଡ଼ିକିନା କରିଦେବୁ। ଏଇ କିଛି ଦିନ ହେଲାଣି ଜନଶୁଣାନି ହେଇନି, କିଛି ହେଇନି, ଗୋଟେ ପୂଜା କରିକିନା ଖୋଳିବାର ବି ଚକ୍ରାନ୍ତ ଚାଲିଛି। ପୂଜା ସରିଲାଣି, ସେମାନେ ଖୋଳି ହେଲା କିଛି ଲୋକଙ୍କୁ, କିଛି ପିଲାଙ୍କୁ ଧରିକିନା ତାଙ୍କୁ ମଦ ମାଂସ ଦେଇକିନା ହେଲା କି। OMCର ଏଠି କିଛି ରୋଲ୍ ନାହିଁ। ଏଇଟା ହେଉଛି ଗୋଟେ ଟୁରିଷ୍ଟ ସ୍ପଟ୍ଟା, ଏଇଟା ଗୋଟେ ଟୁରିଷ୍ଟ ସ୍ପଟ୍ଟା। ଜଳୁକା ଆଶ୍ରମ ଅଛି, ମାଣ୍ଡୁକା ପର୍ବତ, ଗୋଟେ ମାଳିକା ବର୍ଣ୍ଣିତ ମାଣ୍ଡୁକା ପର୍ବତ। ଏଠି ଆମର ଇମୋସନ୍ ଏ ଗାଁ ସହିତ ଯୋଡ଼ିଛି ଯେ ଏଇଟା ଗୋଟେ ପାହାଡ଼ଟା। ଆଉ ଏମାନେ ହେଉଛନ୍ତି କ'ଣ, ଏମାନେ ସର୍ଭେ ବି ଠିକ୍ସେ କରିନାହାନ୍ତି ହେଲା କି। ତମର ପଥର ଦରକାର, ଜଗନ୍ନାଥ ଆମର ଚଳନ୍ତି ଠାକୁର, ଆମେ ବି ଜଗନ୍ନାଥଙ୍କୁ ବହୁତ ମାନୁଛୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଜଗନ୍ନାଥଙ୍କର କାମ ହଉ, କିନ୍ତୁ ଠିକ୍ସେ ତମେ ସର୍ଭେ କର। ତମକୁ ଦାୟିତ୍ୱ ଦିଆହେଲା, ଯେଉଁ ଅଫିସର୍ସ ମାନଙ୍କୁ ଦାୟିତ୍ୱ ଦିଆଗଲା, ତମେ ଠିକ୍ସେ ସର୍ଭେ କର। ଗୋଟେ ଜାଗାରୁ ତମେ ପଥର ଆଣ ଯେଉଁଠିକି କାହାର କିଛି କ୍ଷତି ହେବନି। ଗୋଟେ ପାହାଡ଼ରେ ବି ଏଠି ବଡ଼ ବଡ଼
ଯଦି ଆଗାମୀ ଦିନରେ ସରକାର ତରଫରୁ ଜବରଦସ୍ତ
ଜବରଦସ୍ତ କିଛି କରିହେବନି, ଜବରଦସ୍ତ ଆମେ କରେଇ ଦେବୁନୁ, ଆମେ ଏଠି କରେଇ ଦେବୁନୁ, ଆମେ ଜମା ବି ଏଠି କରେଇ ଦେବୁନୁ।
ହଁ, କୁହନ୍ତୁ। ଶୁଣନ୍ତୁ, ଏଇ ଯେଉଁ ଜନଶୁଣାଣି ଆଜି ଥିଲା ଆପଣଙ୍କର ଗୋବିନ୍ଦପୁର ଯେଉଁ stone quarry, decorative stone quarry OMC ତାର ପାଇଛି, ଲିଜ୍ ପାଇଛି, ତା ସମ୍ପର୍କ ସେ ଖଣି ପାଇଁ ପରିବେଶ ମଞ୍ଜୁରୀ ସମ୍ପର୍କିତ ଜନଶୁଣାଣି ଆଜି ଥିଲା। ସେଇ ପରିବେଶ ମଞ୍ଜୁରୀ ଜନଶୁଣାଣି ଆଜି କାର୍ଯ୍ୟକ୍ରମ ହେଲା। ଶୁଣନ୍ତୁ, ଜନଶୁଣାଣି ଏଇଟା ଗୋଟେ ପାର୍ଟ ଅଫ୍ the process. ଯେତେବେଳେ ଗୋଟେ ପରିବେଶ ମଞ୍ଜୁରୀ ସିଏ ଦିଏ, ତାପରେ ଗୋଟେ ଜନଶୁଣାଣି କରାହୁଏ। ଜନଶୁଣାଣିରେ କିଛି ବିରୋଧ କରନ୍ତି, କିଛି ବିପକ୍ଷରେ କହିବେ, କିଛି ସପକ୍ଷରେ କହିବେ। ଯାହା କହିବେ ତାକୁ ଟୋଟାଲ୍ ରେକର୍ଡ଼ିଂ କରାହେଉଛି। ସେ ଭିଡ଼ିଓ ରେକର୍ଡ଼ିଂ ଏବଂ ରିପୋର୍ଟ ସିଆକୁ ପଠାହେବ, State Environment Impact Assessment Authority ତାଙ୍କୁ ପଠାହେବ, ସେ ହିଁ ନିଷ୍ପତ୍ତି ନେବେ। ଶୁଣନ୍ତୁ, ସେ ବାବଦରେ ମୁଁ କିଛି କହିପାରିବିନି।